ଫେଲ୍ ମାରିଛି ଗୁରୁକୁଳ ଶିକ୍ଷାନୀତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଲଛିପୁର ପଞ୍ଚାୟତରେ ଅସୁରମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା ହୋଇଥିବା ଆଶ୍ରମ ବିଦ୍ୟାଳୟ ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟରୁ ଦୂରେଇ ଯାଉଛି। ଫେଲ୍ ମାରିଛି ଗୁରୁକୁଳ ଶିକ୍ଷାନୀତି। ପ୍ରଶାସନିକ ଅବହେଳାରୁ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତର ଅସୁରମୁଣ୍ଡା ଆଶ୍ରମ ବିଦ୍ୟାଳୟ। ସ୍କୁଲରେ ରହୁନାହାନ୍ତି ଶିକ୍ଷକ, ଅସଜଡ଼ା ଭିତ୍ତିଭୂମି, ଦିନ ଦିନ ଧରି ରହୁନାହିଁ ବିଦ୍ୟୁତ୍, ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଛାତ୍ରଛାତ୍ରୀ। ଆବଶ୍ୟକ ଶିକ୍ଷକ ଅଭାବରୁ ପାଠପଢ଼ା ଠିକ୍ରେ ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଶୁଣ, ଆଶ୍ରମ ସ୍କୁଲରେ ସବୁ ମାନେ କେତେଟା ତ୍ରୁଟି ରହିଯାଇଛେ। ଯେନ୍ଟା ହଉଛେ ମୁଖ୍ୟ ହଉଛେ ପାଣିର ତମେ ତ୍ରୁଟି ହଉଛେ। ଲାଇନ୍ ପଳାଲେ ମାନେ ସବୁ ବନ୍ଦ ହେଇଯାଉଛେ। ତାମାନେ ଏଥିରେ ସୋଲାରଟେ ଦେଲେ ସରକାର, ଆମେ ବହୁତ ଲେଖିକି ଦେଲୁନ ବୋଲେ, କିନ୍ତୁ ସୋଲାର ସିଷ୍ଟମ୍ ନାଇଁ ହେବାର୍ ତାଲି ଦେଲେ ବହୁତ ଉପକୃତ ହେଇପାରତେ ଛୁଆମାନେ।
ଆମର୍ ପାଏନ୍ ଅସୁବିଧା ଟିକେ ହଉଛେ। ସୋଲାର୍ ଫିଟିଂ କଲେ ଭଲ୍ ହେତା। ଆମର୍ 8 ଶ୍ରେଣୀ ତକ୍ ଅଛେ। ଇନୁ ଚାରିଟା ଗେଷ୍ଟ ଟିଚର୍ ଅଛନ୍, ଚାରିଟା ଟିଚର୍ ଅଛନ୍, ଆଉ ସରକାର ଆଡ଼ୁ ଚାରିଟା ଟିଚର୍ ଦେଲେ ଭଲ୍ ହେତା।
ସ୍କୁଲଟା ତାକର୍ ଦାୟିତ୍ୱ, ଯେନ୍ମାନେ ହେଡ଼ମାଷ୍ଟର ଥିସନ୍। ମୋବାଇଲ୍ ମାନେ ସେଟା ଦିଆହେସି ପୁଅ ଝିଅମାନେ କଥା ହେବେ ବୋଲି। ସପ୍ତାହ ଥରେ ରବିବାର କି ରବିବାର ସେଟା ଆମେ କଥା ହେସୁଁ। ଛୁଆକର୍ ଭଲ୍ ମନ୍ଦ ବି 6 ମାସ ଦୀର୍ଘ ହେଲାନ ଯେ ଆମେ କିଛି ଜାଣି ନାଇଁ ପାରବାର୍ କେ ଛୁଆ କେନ୍ତି ଅଛନ୍ କାଣା, ଆମେ ସ୍କୁଲକେ ଗଲେ ଯାଇ ଜାନୁଛୁଁ।
1955 ଡିସେମ୍ବର 1ରେ ଅସୁରମୁଣ୍ଡାଠାରେ ଆରମ୍ଭ ହୋଇଥିଲା ଆଶ୍ରମ ବିଦ୍ୟାଳୟ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ଏହି ଆଶ୍ରମ ବିଦ୍ୟାଳୟରେ ନାହିଁ ନିଜସ୍ୱ ଖେଳ ପଡ଼ିଆ। ଖେଳକୁଦରୁ ବଞ୍ଚିତ ଛାତ୍ରଛାତ୍ରୀ। ସ୍କୁଲ ପରିଚାଳନା କମିଟି ତରଫରୁ 4 ଜଣ ଗେଷ୍ଟ ଟିଚର ନିଯୁକ୍ତି ଦିଆଯାଇଥିଲା। ହେଲେ ଜଣେ ଶିକ୍ଷୟିତ୍ରୀ ଶାରୀରିକ ଅସୁସ୍ଥତାରୁ ସ୍କୁଲକୁ କାଁ ଭାଁ ଆସୁଛନ୍ତି। ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ସ୍କୁଲ ପରିଚାଳନା କମିଟି ତରଫରୁ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପତ୍ର ଦିଆଯାଉଛି, ମାତ୍ର ସୁଫଳ ମିଳୁନି। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ପହଲା ହଉଛେ ପାଣିର ଜଳର ଅସୁବିଧା ହଉଛେ, ଆଉ ବର୍ତ୍ତମାନ ସୋଲାର ନିହାତି ଦରକାର। ସ୍କୁଲ ପଛପଟେ ଖେଳ ପଡ଼ିଆ ନିହାତି ଦରକାର। ଆଉ ଗୋଟେ ସେମିତି ଆମର ଯେନ୍ ଲେଡ଼ିସ୍ ଆମର ଅଛନ୍, ଟିଚର୍ ଟିକେ ଚେଞ୍ଜ କରିବା ପାଇଁ।
ମୁଁ ବ୍ୟକ୍ତିଗତ ଭାବରେ ସେ ଅନୁଷ୍ଠାନକୁ ଯିବି, ଦେଖିବି। ତାପରେ ଯଦି କିଛି ଅସୁବିଧା ଅଛି, ଯାହା ସମ୍ଭବ ଆଇନ ଅନୁସାରେ ଆମେ କରିବା ପାଇଁ ଯତ୍ନବାନ ହେବୁ। ଖେଳ ପଡ଼ିଆ ଯଦି ନାହିଁ, ଖେଳ ପଡ଼ିଆ ତ ଆମେ କ୍ରିଏଟ୍ କରିପାରିବା ନାହିଁ। ଖେଳ ପଡ଼ିଆ ଯଦି ପାଖରେ କେଉଁଠି ଥିବ, ଯଦି ସରକାରୀ ଜମି ଥିବ, ତା ପାଇଁ ବ୍ୟବସ୍ଥା କରିପାରିବା।
ବାହାରେ ଚକାଚକ, ଭିତରେ ଫମ୍ପା। ଇଏ ହେଉଛି ସେଇ ଆଶ୍ରମ ବିଦ୍ୟାଳୟ, ଯେଉଁଠି ଆବଶ୍ୟକ ଭିତ୍ତିଭୂମିର ଅଭାବ ସାଙ୍ଗକୁ ନାହିଁ ଖେଳ ପଡ଼ିଆର ବ୍ୟବସ୍ଥା। ଖାଲି ଯେ ସେତିକି ନୁହେଁ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କୁହାଯାଉ କିମ୍ବା ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦ ପୂରଣ କରିବାକୁ ଦାବି କରିଛନ୍ତି ଏଠିକାର ଛାତ୍ରଛାତ୍ରୀ ଆଉ ଅଭିଭାବକ। ସେଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।